ଶ୍ରୀମା ଶ୍ରୀ ଅରବିନ୍ଦ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ସାହସ ଥିଲେ ବିଜୟ ସୁନିଶ୍ଚିତ। ସାହସ ଥିଲେ ବିଜୟ ସୁନିଶ୍ଚିତ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଳାହାଣ୍ଡି ଜିଲ୍ଲା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଧର୍ମଗଡ଼ର କମଳ କିଶୋର ରଥ କମଳ ଭାଇଙ୍କୁ ଅନୁରୋଧ କରୁଛି, ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ। କମଳ ଭାଇ।
ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ସାହସ ଥିଲେ ବିଜୟ ସୁନିଶ୍ଚିତ। ପ୍ରଥମେ ଆମେ ସାହସ କଣ ସେ ବୁଝିବାକୁ ପଡ଼ିବ। ସାହସକୁ ଅନେକ ଅର୍ଥରେ ନିର୍ଭୟତା ବୋଲି କୁହାଯାଏ, କାରଣ ଯୋଉଠି ଭୟ ରହିଛି ସେଠି ସାହସ ରହିନଥିବ। ନିର୍ଭୟତା ଯାହା, ସାହସ ବି ସେୟା। ତେଣୁ ଏଇ ସାହସକୁ ଇଂରାଜୀରେ କରେଜ ବୋଲି କୁହାଯାଉଛି। ତେଣୁ ମା ବି ସେଇଠି କହୁଛନ୍ତି, "I remember that once we spoke of courage as one of the perfection." ଏଇ ସାହସ ହେଉଛି ମଧ୍ୟ ପୂର୍ଣ୍ଣତା। ଯଦି ପୂର୍ଣ୍ଣତା ନାହିଁ, ଜାଣିବେ ଯେ ସେଠି ଆମର ଗୋଟେ ସାହସ ଗୋଟେ ଅଭାବ ରହିଛି। କାରଣ କୌଣସି ଗୋଟେ କାର୍ଯ୍ୟ ଯେତେବେଳେ କଲାବେଳେ କିଛି ନା କିଛି ଯେତେବେଳେ ବାଧା ଆସୁଛି, ସେଇ କାର୍ଯ୍ୟଟାକୁ ଆମେ ଅପୂର୍ଣ୍ଣ ଭାବରେ ରଖୁଛୁ। ତାମାନେ ଆମ ଭିତରେ ସେଇ ଗୋଟେ ସାହସର ଅଭାବ ଅଛି ବୋଲି କାର୍ଯ୍ୟଟା ଆମର ପୂର୍ଣ୍ଣତା ହେଇପାରୁନି। ତେଣୁ ସେଥିପାଇଁ ପୁଣି ମା ବି କହୁଛନ୍ତି, ସାହସ ହଉଛି ପରମଙ୍କ ଅସାଧାରଣ ଆନନ୍ଦ ଅନୁଭୂତିର ଗୋଟେ ସ୍ୱାଦ। ସେଇଟା ଯଦି ଆମ ଭିତରେ ଲେଖା ହେଇଛି ଯେ "I remember having written it down once in a list, but this courage means having a taste for the supreme adventure." ଯୋଉ ପରମ ଆନନ୍ଦଙ୍କର ଯୋଉ ସ୍ୱାଦକୁ ଅନୁଭବ କରିବା ହଉଛି ଗୋଟେ ସାହସ। କାରଣ କିଛି ଅଛନ୍ତି, ସେ ସାଧାରଣ ଭାବରେ ଜୀବନ ବଞ୍ଚିବାକୁ ଚାହାନ୍ତି। କିଛି ଗୋଟେ ନୂଆ କରିବା ପାଇଁ ହେଲେ କିଛି ଗୋଟେ ସଂଘର୍ଷ କରିବା, ଯୋଉ ଭଗବାନଙ୍କର ଆନନ୍ଦ ଅନୁଭୂତିର ସ୍ୱାଦକୁ ଚାଖିବା, ସେଇ ହଉଛି ସାହସ। ଆଉ ସେ କାର୍ଯ୍ୟ କରିବାଟା ହଉଛି ଆମ ପାଇଁ ବହୁ କଷ୍ଟସାଧ୍ୟ। କିନ୍ତୁ ସେ ସାହସକୁ ମଧ୍ୟ ଆସ୍ପିରେସନ ବା ଆସ୍ପୃହା ବୋଲି ଆମେ କହୁ। ମାନେ ଯୋଉଠି ମା ବି କହୁଛନ୍ତି ଯେ ଯେମିତି କୌଣସି ମୂଲଚାଲ ନ କରି, କୌଣସି ପାଇବାର ଆଶା ନ ରଖି ଆମେ ନିଜକୁ ଦେଇଦେବା ଏବଂ ଅତୀତକୁ ନ ଦେଖିକି ଆମେ କଣ ଥିଲୁ, ଆଗକୁ କଣ ଆମକୁ ମିଳିବ, ଏଭଳି ଭାବ ନ ରଖିକି ଆମେ ଆମ ନିଜର ଯାହା କିଛି ଅଛି ଆମେ ଆମ ଭଗବାନଙ୍କୁ ଦେଇଦଉ, ସେତିକିବେଳେ ଆମର ଆସ୍ପୃହା ଅଗ୍ନି ପ୍ରଜ୍ୱଳିତ ହୁଏ ଏବଂ ଆମର ସାହସ ବଢେ ଏକ ଦିବ୍ୟ କାର୍ଯ୍ୟ କରିବା ଲାଗି। ଏବଂ ସେ ଦିବ୍ୟ ଆନନ୍ଦର ଅନୁଭୂତିଟା ସେଇ ସମୟରେ ହିଁ ମିଳେ। ତେଣୁ what going to happen? For if you ask what is going to happen, you never start. You always remain stuck there, rooted to the spot, afraid to lose something, to lose your balance. That's why I speak to courage, but really it is aspiration. They go together. A real aspiration is something full of courage. ଗୋଟେ ବାସ୍ତବ ଆସ୍ପୃହା ହଉଛି ପୂର୍ଣ୍ଣ ସାହସ। ତେଣୁ ଆମେ ଆସ୍ପୃହା ଶବ୍ଦର ଅର୍ଥ ପ୍ରଥମେ ବୁଝିବାକୁ ପଡିବ। ଅନ୍ତରରେ କେବଳ ଭଗବାନଙ୍କୁ ପାଇବାର ଇଚ୍ଛାକୁ ହିଁ କୁହାଯାଏ ଆସ୍ପୃହା ବା ଅଭୀପ୍ସା। ତେଣୁ ଅନ୍ତରରେ ଭଗବାନଙ୍କୁ ପାଇବାର ଯୋଉ ଇଚ୍ଛା, ଏଇଟା ସବୁବେଳେ ପ୍ରଜ୍ୱଳିତ ହେଉଥିବ। କେମିତି ନା ନିରବଚ୍ଛିନ୍ନ ଭାବରେ। ତାହେଲେ ସେଇ ହଉଛି ଆମର ଏକ ପୂର୍ଣ୍ଣ ସାହସ ବୋଲି କୁହାଯାଉଛି। ତେଣୁ ଆମକୁ ଆମର ଗନ୍ତବ୍ୟ ସ୍ଥଳରେ ଆଗକୁ ଯିବା ବେଳକୁ ବାଧାବିଘ୍ନ ଆସିବ ହିଁ ଆସିବ। କିନ୍ତୁ ଯଦି ଆମେ ଅସନ୍ତୋଷକୁ ଆମ ଭିତରେ ଆମେ ସୁଯୋଗ ଦବା ବା ଅଶାନ୍ତି, ଅସନ୍ତୋଷ, ଉଦ୍ବିଗ୍ନ ଏଇଗୁଡାକୁ ଯଦି ଆମ ଭିତରେ ଆମେ ସୁଯୋଗ ଦବା, ତାହେଲେ ଆମର ଅଗ୍ରଗତିରେ ଗୋଟେ ବାଧା ସୃଷ୍ଟି ହେବ। ତେଣୁ ଆମର ପାଦ ବା ପାହୁଣ୍ଡକୁ ଆମେ ଯେତେବେଳେ ଧୀରେ ଧୀରେ ପକେଇକି ଆମେ ଆଗକୁ ଯାଉ, ସେଟା ଦ୍ରୁତ ଗତିରେ ହେଉ ବା ଧୀର ଗତିରେ ହେଉ, ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡିବ। ତେଣୁ ବାଧା ବିପତ୍ତି ଓ ଦୁଃସମୟକୁ ଦୂରରେ ନ ରହି ଶାନ୍ତ ଓ ସାହସ ସହ ତାକୁ ଧାରଣ କରିବାକୁ ପଡିବ। ବାଧାବିଘ୍ନ ଆସୁଛି, ବାଧାବିଘ୍ନ ଆସିବ, ଆଉ ତାକୁ ଆମକୁ ସାମ୍ନା କରିକି ଆଗକୁ ଯିବାକୁ ପଡିବ। କୌଣସି ଜଣେ ଭକ୍ତ କୁହନ୍ତୁ ଯିଏକି ବିନା କଷ୍ଟରେ ଭଗବାନଙ୍କୁ ପାଇଛି, ଆପଣ ଭକ୍ତ ପ୍ରହ୍ଲାଦ କୁହନ୍ତୁ ବା ଯେତେ ଭକ୍ତ ସବୁ ଅଛନ୍ତି ଆପଣ ପଢିଥିବେ ଜାଣିଥିବେ, କୌଣସି ଭକ୍ତ କେବେ ସହଜରେ ପାଇନାହାନ୍ତି। କିନ୍ତୁ ସିଏ ଭକ୍ତମାନେ ସବୁବେଳେ ଭିତରେ ଗୋଟେ ସାହସ ବାନ୍ଧିକି ହିଁ ଆଗକୁ ଯାଇଛନ୍ତି। ତେଣୁ ସାହସ ବାନ୍ଧିକି ଆଗକୁ ଯାଇଛନ୍ତି ବୋଲି ହିଁ ତାଙ୍କର ବିଜୟ ହେଇଛି। ତେଣୁ ବିରୋଧୀ ଶକ୍ତି ସହିତ କାରବାର କରିବା ସମୟରେ, ଯୁଦ୍ଧ କରିବା ସମୟରେ ଶାନ୍ତ ଭାବ ଓ ସାହସ ସହିତ ଯୁଦ୍ଧ କଲେ ବିଜୟ ସୁନିଶ୍ଚିତ। ଯେମିତି ଭକ୍ତ ପ୍ରହ୍ଲାଦ, ତାଙ୍କର ବାପା ହିରଣ୍ୟକଶିପୁ ସବୁବେଳେ କହୁଥିଲେ ଯେ ତୁ ସେ ବିଷ୍ଣୁଙ୍କ ନାମ ଉଚ୍ଚାରଣ କରିବୁ ନାହିଁ, କିନ୍ତୁ ଭକ୍ତ ପ୍ରହ୍ଲାଦ ସବୁବେଳେ ସେ ବିଷ୍ଣୁଙ୍କ ନାମ ଉଚ୍ଚାରଣ କରେ। ତାକୁ ବିଷ୍ଣୁଙ୍କ ନାମ ଉଚ୍ଚାରଣ କରିବା ନ କରିବା ପାଇଁକି ବହୁତ ପ୍ରକାର କଷ୍ଟ ଦୁଃଖ ଯନ୍ତ୍ରଣା ଦେଇ ତଥାପି ସେ ନିରବଚ୍ଛିନ୍ନ ଭାବରେ ବିଷ୍ଣୁଙ୍କ ନାମ ଉଚ୍ଚାରଣ କରୁଥିଲେ ଏବଂ ଶେଷରେ ସେ ଭଗବାନ ବିଷ୍ଣୁ ଆସିକି ହିରଣ୍ୟକଶିପୁ ବଧ କରିଛନ୍ତି। ତେଣୁ ଯଦି ଭଗବାନଙ୍କ ପାଖରେ ଆମେ ନିଜକୁ ଦେଇ ଦେଇଥିବା କୌଣସି ମୂଲଚାଲ ନ କରିକି, ସେତିକି ବେଳେ କଣ ହବ, ଭଗବାନ ଆମକୁ ସୁରକ୍ଷା ଦେବେ ଏବଂ ସେଇ ସାହସଟା ଆମକୁ ସେଇ ସମୟ ପର୍ଯ୍ୟନ୍ତ, ଶେଷ ସମୟ ପର୍ଯ୍ୟନ୍ତ ଅନ୍ତିମ ବିଜୟ ଲାଭ ନିମନ୍ତେ ଅନେକ ବିଫଳତା ସହିତ ଯୁଦ୍ଧ କରି ଆଗକୁ ଯିବାକୁ ପଡିବ। ଏବଂ ଯୁଦ୍ଧ ହବ କେମିତି ନା ଶାନ୍ତ ଅବସ୍ଥାରେ। ଆପଣ ଦେଖିଥିବେ ଯେତେବେଳେ ମାନେ ଯେତେବେଳେ ଯୁଦ୍ଧ କରିବାକୁ ଭଗବାନଙ୍କ ଭକ୍ତ ମାନେ ଯେତେ ଯୁଦ୍ଧ କରିବା ପାଇଁ ନିଜେ କୌଣସି ଅସ୍ତ୍ରଶସ୍ତ୍ର ଧରନ୍ତି ନାହିଁ, ସେମାନେ ଭିତରେ ଶାନ୍ତ ଭାବରେ ଭଗବାନଙ୍କୁ ଆବାହନ କରନ୍ତି। ଭଗବାନ ଭକ୍ତକୁ ସୁରକ୍ଷା ଦେବା ନିମନ୍ତେ ବିରୋଧୀ ଶକ୍ତି ସହିତ ଯୁଦ୍ଧ କରନ୍ତି। ଆପଣ ଭକ୍ତ ପ୍ରହ୍ଲାଦକୁ ସୁରକ୍ଷା ଦେବା ପାଇଁ କି ନରସିଂହ ଅବତାର ଆସି ହିରଣ୍ୟକଶିପୁକୁ ବଧ କରିଥିଲେ। ଆଉ ତୁଳସୀ ଦାସଙ୍କ କଥା ଜାଣିଥିବେ। ତୁଳସୀ ଦାସ ଯେତେବେଳେ ତାଙ୍କର ସେ ରାମଚରିତ ମାନସ ଲେଖୁଥିଲେ, ସେ ପୋଥି ଗୁଡାକୁ ସେ ଚୋର ମାନେ ଆସିକି ନବା ପାଇଁ ରାତି ଆସିଛନ୍ତି, ରାମଚରିତ ମାନସ ଲେଖା ହେଇଥିବା ପୋଥିକୁ। ଇଏ ତୁଳସୀ ଦାସ କଣ କରିଛନ୍ତି, ଅଚିନ୍ତାରେ ଶୋଇଛନ୍ତି। ପୋଥି ଚୋର ଗୁଡାକ ଆସିକି ତାଙ୍କ ପୋଥି ଗୁଡାକୁ ନବା ପାଇଁ ଯାଇଛନ୍ତି, ସେ ଯୋଉ ଦ୍ୱାରକୁ ଗଲାକୁ ସେଇ ବାଟରେ ଦି ଜଣ ଧନୁଶର ଧରିକି ଠିଆ ହେଇଛନ୍ତି, ରାମ ଲକ୍ଷ୍ମଣ। ପ୍ରଭୁ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣ ଠିଆ ହେଇଛନ୍ତି। ତେଣୁ ବାଧ୍ୟ ହେଇକି ସେ ପୋଥିକୁ ସେମାନେ ସେଇଠି ଥୋଇ ଦେଇକି ପଳେଇଲେ। ତା ପରଦିନ ଚୋରମାନେ ଆସିଥିଲେ, ତୁଳସୀ ଦାସଙ୍କୁ କହିଲେ ଆମେ ଆସିଥିଲୁ ଗତକାଲି ଚୋର, ଆମେ ଚୋରି କରିବା ପାଇଁ ତମର ପୋଥି, ଆମେ ଯୋଉ ବାଟେ ଗଲାବେଳକୁ ସେ ଦି ଜଣ କିଛି ଧନୁଷ ଧରିକି ଆମ ପାଖରେ ଠିଆ ହେଲେ, ଆମକୁ ତ ବାଟ ଛାଡ଼ିଲେ। ତ ସେଇଭଳି ଯଦି ଆମ ଭିତରଟା ଶାନ୍ତ ଥିବ, ସାହସ ଥିବ, ତାହେଲେ ଅନ୍ତିମ ବିଜୟ ନିଶ୍ଚିତ। ଲେଖା ହେଇଛି, he always goes on fighting for the final victory, though he may meet with many defeats. ଅନେକ ବିଫଳତା ଆସିବ, ଅନେକ ବିଫଳତା ଆସିବ, ତା ସହିତ ଆମେ ଅନ୍ତିମ ବିଜୟ ପାଇଁକି ଯୁଦ୍ଧ କରିବା ଦରକାର, ଆମେ କେବେ ଅଟକିବା ନାହିଁ। ତେଣୁ ଆସିବ ହିଁ ଆସିବ, ଆମେ ଯଦି ସେଇଠି ଅଟକିକି ଯିବା ତାହେଲେ ଆମ ଭିତରେ କଣ ହବ, ସେ ସାହସଟା ଭଗ୍ନ ହେଇଯିବ ବା ଭାଙ୍ଗିଯିବ। ସେଥିପାଇଁ ପୁଣି ଯେ ଯଥାର୍ଥ ସାହସ କାହାକୁ କୁହାଯିବ ନା, ଯାହାକୁ ଗଭୀରତମ ଅର୍ଥରେ ଯଥାର୍ଥ ସାହସ ବୋଲି କୁହାଯିବ, ତାହା ହେଉଛି ସବୁ କିଛିର ସମ୍ମୁଖୀନ ହେବା ଲାଗି ସମର୍ଥ ହେବାକୁ ପଡିବ। କ୍ଷୁଦ୍ରତମ ଠାରୁ ବୃହତ୍ତମ ପର୍ଯ୍ୟନ୍ତ, ସ୍ଥୂଳ ବସ୍ତୁ ଠାରୁ ଆଧ୍ୟାତ୍ମିକ ବସ୍ତୁ ପର୍ଯ୍ୟନ୍ତ ଜୀବନରେ ସବୁ କିଛିର ସମ୍ମୁଖୀନ ହେବାର ସମର୍ଥ ହେବାକୁ ପଡିବ। ତଥାପି ସେ ଭୟରେ ଥରି ଯାଉନଥିବ। ଶରୀରର ସ୍ତରରେ ମଧ୍ୟ ତାର ହୃଦଯନ୍ତ୍ରର ଗତି ଆଦୌ କୌଣସି ପ୍ରକାର କ୍ଷିପ୍ର ହେଉନଥିବ, ତାର ସ୍ନାୟୁମାନେ ମୋଟେ କମ୍ପିବାକୁ ଆରମ୍ଭ କରୁନଥିବେ ବା ତା ସତ୍ତାର କୌଣସି ଅଂଶ ମଧ୍ୟ ଏତେ ଟିକିଏ ହେଲେ ଭାବାତୁରତାର ରହିନଥିବ।
ସେ ତ ଭଗବାନଙ୍କୁ ଡାକୁଛି, ଭଗବାନ ତ ତାକୁ ସୁରକ୍ଷା ଦେବେ ନା। ଯେତେବେଳେ ପ୍ରହ୍ଲାଦକୁ ବିଭିନ୍ନ ପ୍ରକାର ନିଆଁରେ ପକେଇ ଦିଆଗଲା, ପାହାଡ ଉପରେ ଥାଇକି ସମୁଦ୍ରକୁ ଫୋପାଡ଼ି ଦିଆଗଲା, ସେତିକିବେଳେ ଭକ୍ତ ପ୍ରହ୍ଲାଦ ଶାନ୍ତ ଭାବରେ ହରିଙ୍କ ନାମ ସ୍ମରଣ କରୁଥିଲା। ଶେଷରେ ସେଇ ସମୁଦ୍ର ଭିତରୁ ଲକ୍ଷ୍ମୀ ଆବିର୍ଭୂତା ହେଇ ପ୍ରହ୍ଲାଦକୁ ଧରିଦେଲେ। ତା ଭିତରେ ତ ଟିକିଏ ଚିନ୍ତା ଆସୁଥିଲା, ଟିକିଏ ବି ହୃଦ୍ ସ୍ପନ୍ଦନ ବଢୁଥିଲା ଭକ୍ତ ପ୍ରହ୍ଲାଦର ଯେ ମୁଁ ଏଇ ପାହାଡ ଉପରୁ ଏତେ ତଳେ ପଡିଯିବି, ମୁଁ ମରିଯିବି ବୋଲି ତ ଭୟ ନଥିଲା ତା ଭିତରେ। ତା ଭିତରେ ସେ ସାହସ ଥିଲା ଯେ ଭଗବାନ ତାକୁ ସୁରକ୍ଷା ଦେବେ। ବିଭିନ୍ନ ପ୍ରକାର ସାପ ମାନଙ୍କୁ ଆଣିକି ତାକୁ ମାନେ ସେଇ ହୁଙ୍କା ପାଖରେ ରଖାଗଲା। ଭକ୍ତ ପ୍ରହ୍ଲାଦ ସେମିତି ସ୍ଥିର ଭାବରେ ହରିଙ୍କ ନାମ ସ୍ମରଣ କରିବା ଯୋଗୁଁ ସାପମାନେ ବି ସ୍ଥିର ହେଇଗଲେ, କୌଣସି ଦଂଶନ କଲେ ନାହିଁ। ତେଣୁ ସେଇ ହଉଛି ଯଥାର୍ଥ ସାହସ, ଯାହାକି କୌଣସି ଭୟରେ ସେ ଥରି ଯାଉନଥିବ, ସ୍ନାୟୁମାନେ କମ୍ପୁ ନଥିବେ। ଲେଖାଯାଇଛି, ଦିବ୍ୟ ପରମ ଉପସ୍ଥିତି ବିଷୟରେ ସତତ ସଚେତନ ରହି ତୁମେ ସବୁ କିଛିର ସମ୍ମୁଖୀନ ହେବ। ସେହି ଦିବ୍ୟ ପରମ ସତ୍ତାଙ୍କ ହାତରେ ହିଁ ତୁମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦେଇ ଦେଇଥିବ ଏବଂ ଏହିପରି ଏକ ଇଚ୍ଛା ମଧ୍ୟରେ ହିଁ ତୁମର ସମଗ୍ର ସତ୍ତା ଏକତ୍ର ପ୍ରାପ୍ତ ହୋଇ ରହିଥିବ। ତେବେ ଯାଇ ତୁମ ଜୀବନରେ ଆଗକୁ ଯାଇପାରିବ ଏବଂ ଯାହା କିଛି ବି ସମ୍ମୁଖୀନ ହୋଇପାରିବ, ହଁ, ଏତେ ଟିକିଏ ମଧ୍ୟ ଥରୁନଥିବ। ଯଦି ଆମେ ଭାବିବା ଯେ ହଁ, ମୁଁ ଯଦି ଭଗବାନଙ୍କୁ ଏତେ ଡାକୁଛି, ମତେ କାହିଁକି ବାରମ୍ବାର ଏତେ ପରୀକ୍ଷା କରୁଛନ୍ତି, ମତେ ଗୋଟେ ଥର କଥା ସୁରକ୍ଷା ଦିଅନ୍ତେ ନା। କାହିଁକି ନା ଗୋଟିଏ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେଇସାରିଲା ପରେ ମଧ୍ୟ ଆମକୁ ଆହୁରି ଆଉ ଏକ ନୂଆ ପ୍ରକାରର ବାଧା ଆସିବ। କାହିଁକିନା "Let me test with thunder", ଗୋଟେ ବଜ୍ର ପକେଇକି ଆମକୁ ପରୀକ୍ଷା କରନ୍ତି ଭଗବାନ। କାରଣ ନିଆଁ, ସୁନାଟା ନିଆଁରେ ଯେତେବେଳେ ପଡେ ତାର ଉଜ୍ଜଳତା ପ୍ରକାଶ ପାଏ। ସୁନା ସୁନା ହେଇକି ରହେ। ସିଏ ଭାଙ୍ଗିଗଲେ ପିତ୍ତଳ ହେଇଯିବନି କି ତା ଦାମ କମିଯିବନି, ସୁନା ସୁନା ହେଇକି ରହେ। ତ ସେଇଭଳି ଯିଏ ପ୍ରକୃତ ଭକ୍ତ, ସିଏ ଭିତରେ ସେ ଭାବିଥିବା ଦରକାର ଯେ ମୁଁ ଯଦି ଶାନ୍ତ ହେବି, ତାହେଲେ ମୁଁ ଯଦି ସାହସ ଧରିବି, ତାହେଲେ ମତେ ଭଗବାନ ସୁରକ୍ଷା ଦେବେ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ନୂଆ ନୂଆ ବିପଦ ଆସିଲେ କିଛି ଅସୁବିଧା ହବ ନାହିଁ। ଏତେ ଟିକିଏ ପରିମାଣରେ ମଧ୍ୟ ତୁମ ଭିତରେ ସେଇ ସ୍ପନ୍ଦନ ନଥିବ, ଦୀର୍ଘକାଳ ପ୍ରୟାସ କଲେ ଯାଇ ତାହା ସମ୍ଭବ ହୁଏ। ଅବଶ୍ୟ ଯଦି ଜଣେ ବ୍ୟକ୍ତି ଏକ ବିଶେଷ ଗୁଣ ପ୍ରାପ୍ତ ହୋଇ ଜନ୍ମ ଲାଭ କରିଥାଏ, ତେବେ ତାହା ଅଲଗା କଥା ହେବ। ମାତ୍ର ଏପରି ଦୃଷ୍ଟାନ୍ତ ପ୍ରକୃତରେ ଆହୁରି ଅଧିକ ବିରଳ। କାରଣ ଭଗବାନଙ୍କର ଭକ୍ତମାନେ ବହୁତ ପ୍ରକାରର ଅଛନ୍ତି, କିଏ କେତେ ପ୍ରକାର କଷ୍ଟ ପାଉଛି, କିନ୍ତୁ ଭଗବାନ ସେଇମାନଙ୍କୁ ଅଧିକ କଷ୍ଟ ଦିଅନ୍ତି ଯେଉଁମାନଙ୍କୁ ସେ ବେଶୀ ଭଲ ପାଆନ୍ତି। କାରଣ ଯାହା ଭିତରେ ଅଧିକ ସମ୍ଭାବନା ଥାଏ, ତାକୁ ଆହୁରି ଆଗକୁ ଆଗକୁ ନବା ଲାଗି ତାକୁ ବିଭିନ୍ନ ପ୍ରକାର ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି। କାରଣ ସିଏ ଚାହେଁ ସେ ସେଇ ସ୍ତରରେ ରହିବା ଲାଗି, କିନ୍ତୁ ଭଗବାନ ଚାହାନ୍ତି ତାକୁ ଆଉ ଏକ ଉଚ୍ଚତର ସ୍ତରରେ ନବା ଲାଗି। ଯେମିତି ଖଣି ଭିତରେ ଅନେକ ଗୁଡ଼ିଏ ଧନ ଯୋଉ ଅଛି ଧାତୁ, ସୁନାଟାକୁ ସେଇ ଖଣି ଭିତରୁ ବାଛିକି ନିଆଯାଏ, ନେଇକି ତାକୁ ନିଆଁରେ ପକେଇକି ପୋଡ଼ିକି ତାକୁ ତାର ଛାଞ୍ଚରେ ପକେଇକି ତାକୁ ବାରମ୍ବାର ଆଘାତ କରିକି ସୁନାର ତିଆରି ହାର କରାଯାଏ। ସୁନାର ହାର ତାକୁ ଆମେ ପିନ୍ଧୁଛୁ, ତାକୁ ଏସିଡରେ ପକେଇକି ତାକୁ ଶୋଧନ କରାଯାଉଛି। ତେଣୁ ଭଗବାନଙ୍କ ଭକ୍ତ ହବା ଅର୍ଥ ନୁହେଁ ଯେ ଆମେ ସବୁ ପ୍ରକାର ସହଜ ବାଟ ଦେଇକି ଆଗକୁ ଯିବା। ଆମ ଜୀବନ ବେଳେବେଳେ ବହୁତ ଭାବନା ଆସୁଛି ଯେ ଯେଉଁମାନେ ଭଗବାନଙ୍କୁ ନ ଡାକୁଛନ୍ତି ସେମାନେ କେତେ ଖାଇ ପିଇକି ଭଲରେ ଅଛନ୍ତି, ଆମେ ଭଗବାନଙ୍କୁ ଏତେ ଡାକୁଛୁ, ଏତେ ଦୁଃଖ କଷ୍ଟ କାହିଁକି ଆମ ଭିତରେ ଅଛି? କୌଣସି ଗୋଟିଏ ଭକ୍ତ କୁହନ୍ତୁ ଯିଏକି ଆଦୌ ଦୁଃଖ କଷ୍ଟ ନ ପାଇକି ଭଗବାନଙ୍କୁ ପାଇଛି। ଦୁଃଖ ଆସିବ ହିଁ ଆସିବ, କଷ୍ଟ ଆସିବ ହିଁ ଆସିବ, କିନ୍ତୁ ତାରି ଭିତରେ ଗୋଟେ ସେ ଆନନ୍ଦ ଅନୁଭବ କରୁଥିବ। ଆପଣାର ଭୟକୁ ଜୟ କରିବାର ଅର୍ଥ ହେଉଛି ଯେ ତୁମ ସତ୍ତାର ଗୋଟିଏ ଭାଗ ଅନ୍ୟ ଭାଗ ଠାରୁ ଅଧିକ ସବଳ ହୋଇଥିବ, ତା ମଧ୍ୟରେ ଭୟର ଲେଶ ମାତ୍ର ନଥିବ ଏବଂ ଭୀତ ହୋଇ ପଡୁଥିବା ଅଂଶଟି ଉପରେ ତାହା ଭୟ ଶୂନ୍ୟତାକୁ ନେଇ ପ୍ରତିଷ୍ଠିତ କରିପାରୁଥିବ। ମାତ୍ର ଅବଶ୍ୟ ଭାବରେ ଏହାର ଆଦୌ ଏପରି ଅର୍ଥ ହେବ ନାହିଁ ଯେ ଯାହାର ଆଦୌ କୌଣସି ଭୟ ଉପରେ କର୍ତ୍ତୃତ୍ୱ ଲାଭ କରିବାକୁ ନଥାଏ, ତାହା ଅପେକ୍ଷା ଏଇଠି ପ୍ରକୃତି ଅଧିକ ସାହସ। କାରଣ ଯାହାର ଆଦୌ କୌଣସି ଭୟ ଉପରେ କର୍ତ୍ତୃତ୍ୱ ହାସଲ କରିବାକୁ ନଥାଏ, ତାହାର ଅର୍ଥ ହେଉଛି ଯେ ସେ ସବୁଠାରୁ ସତ୍ତାର ସକଳ ଭାଗରେ ହିଁ ସାହସ ସମ୍ପନ୍ନ ହୋଇ ରହିଥାଏ। ମାତ୍ର ଏପରି ଏକ ଭୟଶୂନ୍ୟତା ରହିଛି ଯାହାକି ଅଚେତନା ଏବଂ ଅଜ୍ଞାନରୁ ଜନ୍ମ ଲାଭ କରିଥାଏ।
ଉଦାହରଣ ସ୍ୱରୂପ ଅନେକ ପିଲା ଥାନ୍ତି ଯେଉଁମାନେ କୌଣସି ବିପଦ ବିଷୟରେ କିଛି ଜାଣିନଥାନ୍ତି। ବିପଦର ଜ୍ଞାନ ରହିଥିଲେ ସେମାନେ ଯେଉଁ ସବୁ କଥା ଆଦୌ କରୁନଥାନ୍ତେ, ସେମାନେ ସେହିପରି ଅନେକ କଥା କରନ୍ତି। ଅର୍ଥାତ୍ ସେମାନଙ୍କର ନିର୍ଭୀକତା ହେଉଛି ଏକ ଅଜ୍ଞାନମୟ ନିର୍ଭୀକତା। ମାତ୍ର ଯଥାର୍ଥ ସାହସ ବିଷୟଟିର ସମ୍ପୂର୍ଣ୍ଣ ଜ୍ଞାନ ରହିଥାଏ, ଅର୍ଥାତ୍ ତାହାକୁ ଯାବତୀୟ ସମ୍ଭାବନା ଜଣାଥାଏ ଏବଂ ଆଦୌ କୌଣସି ବ୍ୟତିକ୍ରମ ନ ରହି ତାହା ସବୁକିଛିର ସମ୍ମୁଖୀନ ହେବା ଲାଗି ପ୍ରସ୍ତୁତ ରହିଥାଏ। ଦେଖନ୍ତୁ, ଯେତେବେଳେ ଘରେ ଗୋଟେ ଛୋଟ ପିଲାଟେ ଅଛି, ସେ କଣ କରୁଛି? ଜଳୁଥିବା ମହମବତୀଟାକୁ ଧରିବାକୁ ଚେଷ୍ଟା କରେ, କାରଣ ତା ଭିତରେ ଭୟ ନାହିଁ, ସେ ନିଆଁକୁ ଧରିବାକୁ ଯାଉଛି। କିନ୍ତୁ ଆମେମାନେ ତାକୁ ଡରଉଛୁ, ଏଇଟା ନିଆଁ, ୟାକୁ ଧରିଲେ ପୋଡିଯିବ କହିକି ନିଆଁ ତାକୁ ଛଡେଇ ଆଣୁଛୁ। ସେଇଠି ତା ଭିତରେ ଭୟର ସୃଷ୍ଟି ହୁଏ। ଛୋଟ ଛୁଆମାନେ ବସିଥିବେ, ଦେଖିବେ ଗୋଟେ ସାପଟେ ସେ ବାଟ ଦେଇକି ଯାଉଥିଲେ ବି ସେ ଡରି ନଥିବେ ଯେ ସେ ସାପ ଆସି କାଳେ ଦଂଶନ କରିବ କି ବିଛା ଆସି ତାକୁ କାମୁଡ଼ିବ, ସେମାନେ ଜାଣନ୍ତି ନାହିଁ। ତ ସେଇଟା କୁହାଯାଏ ତାଙ୍କୁ ଗୋଟେ ଅଜ୍ଞାନତା ଭିତରେ ହିଁ ସେ ତାଙ୍କ ଭିତରେ ଗୋଟେ ନିର୍ଭୀକତା ଅଛି। କିନ୍ତୁ ଆମେ ତା ଭିତରେ ଭୟଟାକୁ ଆମେ ସୃଷ୍ଟି କରିଦଉଛୁ, ଯାହାଫଳରେ ତାର ସାହସ କମି ଯାଉଛି। ଆପଣ ଦେଖିଥିବେ, ବୟସ ଯେତେ ଯେତେ ବଢେ ବି ମଣିଷ ଭିତରେ ସାହସଟା କମି କମି ଆସେ। ୟଙ୍ଗ ସମୟରେ ଯୋଉ କାମଟା କରିବା ପାଇଁ ଆପଣଙ୍କ ଯୋଉ ସାହସଟା ଆସୁଥିବ, କୌଣସି ଏକ ପ୍ରକାର ଆଘାତ ପାଇଗଲା ପରେ ସେଇ କାମ କରିବା ପାଇଁ ଆଉ ସାହସ ଆସେନି, କମିଯାଏ। ତେଣୁ ସେଥିପାଇଁ ଆର୍ମି ଯେଉଁମାନେ ଚାକିରି କରିଥାନ୍ତି, ସେମାନେ ୟଙ୍ଗ ସମୟରେ ଯାଇଥାନ୍ତି, ଯୋଉଟା ଟିନ୍ ଏଜରୁ ସେଇ 30-35 ଭିତରେ। ତାପରେ ସେମାନଙ୍କୁ ରିଟାୟାରମେଣ୍ଟ ନିଆଯାଏ, କାରଣ ସେମାନଙ୍କ ଭିତରେ ଯେତେବେଳେ କୁହାଯାଏ ଗୋଟେ ପାଚେରୀ ଡେଇଁବାକୁ, ମାନେ ଡେଇଁ ପଡିବା, ସେ ଗୋଡ ଭାଙ୍ଗିଯିବ କି ମୋର କଣ ହବ, ଏଭଳି ଭାବନା ତାଙ୍କ ଭିତରେ ନଥାଏ। କିନ୍ତୁ ଯେତେବେଳେ ସେ ବୟସ ବଢିଗଲା ପରେ ଧୀରେ ଧୀରେ କଣ ହୁଏ, ସେଇ ସାହସଟା ତାଙ୍କ ଭିତରେ କମି ଆସେ। ତେଣୁ ଆଉ ଗୋଟେ ସାହସ କଥା କହୁଛି, କୌଣସି ଅସୁବିଧାରେ ଆତଙ୍କିତ ନ ହୋଇ ଭୟଶୂନ୍ୟ ଭାବରେ ଯାହା ଆବଶ୍ୟକ କରିବାକୁ ହେବ ତାହା ବି କରିବା। ଅସୁବିଧା ତ ଆସୁଛି, ଆସିବ। ଅନେକ କହନ୍ତି ଗୋଟେ ଗାଡି ଆକ୍ସିଡେଣ୍ଟ ହେଇଗଲା ପରେ ସେମାନେ ସେ ଗାଡିରେ ବସିବାକୁ ଡରନ୍ତି, କାଳେ ପୁଣି ଆକ୍ସିଡେଣ୍ଟ ହେଇଯିବ କି, କାଳେ ଏଇଟା ହେଇଯିବ କି। ଥରେ ହେଇଗଲା ବୋଲି ଯେ ସବୁଥର ହବ ତାହା ନୁହେଁ, କିନ୍ତୁ ଆମକୁ ଆମେ ସତର୍କ ହେଇକି ଯିବାକୁ ପଡିବ ଯେ ପରବର୍ତ୍ତୀ ସମୟରେ ସେ ଯୋଉ ଅସାବଧାନତା ଯୋଗୁଁ ଗୋଟେ ଦୁର୍ଘଟଣା ଘଟିଲା, ସେଇ ଅସାବଧାନତା ଯେପରି ଆମ ଭିତରେ ନଥାଉ। ଆଉ ଗୋଟେ କୁହାଯାଉଛି ଯେ ମାନସିକ ସାହସ କଣ ନା, ଆଗାମୀକାଲି ଯେଉଁ ପରିପୂର୍ଣ୍ଣତା ଆସିବ ତାହାକୁ ଆଗରୁ ଦେଖିପାରିବା ଲାଗି ମନକୁ ସମର୍ଥ କରିବା, ଗୋଟେ ମନସ୍ତର ଗୋଟେ ସାହସ ବାନ୍ଧିବା। ଧର ଗୋଟେ କାମ କରୁଛୁ, ଗୋଟେ ପରୀକ୍ଷାରେ ଅଛି, ଆମକୁ ପରୀକ୍ଷା ଦେବାକୁ ପଡିବ, ଆମକୁ ସେ ପରୀକ୍ଷାରେ କେମିତି ପ୍ରସ୍ତୁତି ହେବା ଦରକାର। ଯଦି ଆମେ ମନସ୍ତରରେ ସେ ସାହସ ବାନ୍ଧିଥିବା ଆଗରୁ, ତାହେଲେ କଣ ହବ, ଆମର ସେ କାର୍ଯ୍ୟଟା ଆହୁରି ବହୁତ ବିଜୟ ହାସଲ ହେଇପାରିବ, ଯୋଉଟାକି ଆମ ମନସ୍ତରରେ ଆମେ ତାକୁ ପ୍ରସ୍ତୁତି ବୋଲି କୁହାଯାଉଛି। କିନ୍ତୁ ପ୍ରାଣସ୍ତରରେ ଯଥାର୍ଥ ସାହସ ହଉଛି କଣ ନା, ବିବେକ ବୁଦ୍ଧି ପାଖରେ ଆପଣଙ୍କୁ ସମର୍ପିତ କରି ରଖିପାରୁଥିବ। ତ ଦିବ୍ୟ ପରମ ସତ୍ତାଙ୍କ ଲାଗି ଆପଣଙ୍କୁ ଉତ୍ସର୍ଗୀକୃତ କରି ରଖିବାର କ୍ଷେତ୍ରରେ ଶାରୀରିକ ସାହସ ଆଗରେ ଅସମ୍ଭବ ବୋଲି ଆଦୌ କିଛି ନଥିବ। ସ୍ୱତଃସ୍ଫୂର୍ତ୍ତ ସାହସ ହଉଛି କୋଉଟା ନା, ଦିବ୍ୟ ପରମ ସତ୍ତାଙ୍କ ଠାରେ ପରିପୂର୍ଣ୍ଣ ବିଶ୍ୱାସ ରଖିଥିବାର ଗୋଟେ ଫଳ। ଯଦି ଭଗବାନଙ୍କ ପାଖରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ସ୍ୱତଃସ୍ଫୂର୍ତ୍ତ ସାହସ ଅଛି, ତାହେଲେ ଆମ ଉପର ବିଜୟଟା ନିଶ୍ଚିତ ହବ। ଲେଖା ହେଇଛି, courage bold, it faces all dangers. ସାହସ ଅର୍ଥ ସେ ସବୁ ପ୍ରକାର ବିପଦକୁ ସମ୍ମୁଖୀନ ହେବାକୁ ସେ ପ୍ରସ୍ତୁତ ଅଛି। ଯେତେ ବଡ ବିପଦ ଆସୁ ସେ ତାକୁ ସମ୍ମୁଖୀନ ହବ। ତେଣୁ ଯଦି ଭାବିବାନି ଯେ ମୁଁ ଗୋଟେ କାମ କରୁଥିବି, ବିପଦ ଆଦୌ ଆସିବନି, ସହଜରେ ସହଜରେ ସେ ମୁଁ ଚାଲିଯିବି, ସେଇଟା ବି ନୁହେଁ। ପୁଣି ସେଠି ଲେଖା ହଉଛି ଯେ ଇଣ୍ଟିଗ୍ରାଲ କରେଜ କୁହାଯାଉଛି ଯୋଉଟା, ସମ୍ପୂର୍ଣ୍ଣ ସାହସ କେତେବେଳେ ହବ ନା ଯେକୌଣସି କ୍ଷେତ୍ର ହୋଇଥାଉ, ଯେକୌଣସି ବିପଦ ହୋଇଥାଉ ପଛେ, ଦୃଷ୍ଟିକୋଣ ସେହିପରି ସ୍ଥିର ଓ ସୁନିଶ୍ଚିତ ହୋଇ ରହିଥିବ। ସେଇଟା ହଉଛି ଆମର ସମ୍ପୂର୍ଣ୍ଣ ସାହସ ବୋଲି ଆମେ କହୁ। ତାପରେ ଆଉ ଗୋଟେ କୁହାହଉଛି ଯେ ସାହସ ହଉଛି ଆତ୍ମାର ଭୂମିରେ ରହିଥିବା ଉଦାରତାର ଏକ ସଂକେତ। ଯଦି ଆମ ଭିତରଟା ଯଦି ଉଦାରତା ଥିବ ଏବଂ ଆତ୍ମା ଭିତରେ ଗୋଟେ ସାହସ ରହୁଥିବ, ତାହେଲେ କଣ ହବ ଯେ ଯୋଉଟା କି ଯୋଉ କାମଟା ଆମେ କରିପାରିବା, ତାହେଲେ ଆମ ଭିତରେ ଗୋଟେ ଆତ୍ମ ଉପଲବ୍ଧି ରହୁଥିବ ଏବଂ ନିଜ ଉପରେ ଗୋଟେ ବିଜୟ ହାସଲ କରୁଥିବ।
ଏବଂ ଭିତରଟା ସ୍ଥିର ରହିଥିବ। କିନ୍ତୁ ସାହସ ଅବସ୍ଥା ସ୍ଥିର ହୋଇଥିବ, ଆପେ ଆପଣାର ସ୍ୱାମୀ ହୋଇପାରିଥିବ, ଉଦାର ଏବଂ ମହାନୁଭାବ ହୋଇଥିବ। ସାହସର ଅର୍ଥ ନୁହଁ ଯେ ଜାଣି ଶୁଣିକି କିଛି ଗୋଟେ ବିଶୃଙ୍ଖଳା କରିଦେବା ବା ଗୋଟେ କଣ ଗୋଟେ ଦେଖେଇ ହେବା ହେଇ କାମ କରିବା। ଅନେକ ଏଇଟା ଗୋଟେ ଦେଖେଇ ହଉ ବୋଲି ଭାବନ୍ତି, ତ ସେଇଟା ସାହସ। ପୁଣି ଗୋଟେ କୁହାଯାଉଛି ନା, ଯଥାର୍ଥ ସାହସରେ କଣ ହଉଥିବ ନା, ଧୈର୍ଯ୍ୟହୀନତା ଏବଂ ଅବିବେକତା ଲାଗି କୌଣସି ସ୍ଥାନ ନଥିବ। ଯଦି ଆମ ଭିତରେ ଧୈର୍ଯ୍ୟ ନାହିଁ, ତାହେଲେ ଜାଣିବ ଯେ ସେଠି ସାହସ ନାହିଁ। ଯୋଉଠି ଧୈର୍ଯ୍ୟ ଅଛି ସେଇଠି ସାହସ ଅଛି, ଯୋଉଠି ବିବେକ ଅଛି ସେଠି ସାହସ ଅଛି। ଅନେକ ସମୟରେ ଅବିବେକିତାର କୌଣସି ଏକ କାମ କରି ପକାନ୍ତି, ସେଇଟାକୁ ସାହସ ନୁହଁ। ସାହସଟା ସବୁବେଳେ ଗୋଟେ ପଜିଟିଭ, ଗୋଟେ ସକାରାତ୍ମକ ଭାବ ନେଇକି ଆମେ ଆଗକୁ ଯାଉଥିବା, ଯାହା ଯୋଉ କାର୍ଯ୍ୟ କରିବା ଦ୍ୱାରା ଗୋଟେ ଜଗତର କଲ୍ୟାଣ ହଉଥିବ, ସମସ୍ତଙ୍କର କଲ୍ୟାଣ ହଉଥିବ, ନିଜର କଲ୍ୟାଣ ହଉଥିବ, ସେଇଟାକୁ ହିଁ କୁହାଯାଏ ସାହସ। ସାହସ ଦେଖେଇକି ଆମେ ଅନ୍ୟର କ୍ଷତି କରିବା, ତାକୁ ସାହସ କୁହାଯାଏ, ସେଟା କୁହାଯାଏ ଦୁଃସାହସ। ଅବିବେକପୂର୍ଣ୍ଣ ଦୁଃସାହସକୁ ଗୋଟେ ସାହସ ବୋଲି ଭ୍ରମ କର ନାହିଁ। ଆମ ଭିତରେ ନ କରିବା କାମ ଗୋଟା କରୁଛୁ ବା ଗୋଟେ ଅନ୍ୟର କ୍ଷତି କରିଦଉଛୁ, ସେଇଟାକୁ ବେଳେବେଳେ ଆମେ ଭାବୁଛେ ସାହସ। ତେଣୁ ମା ସେଥିପାଇଁ କୁହାଯାଉଛି, never mistake rashness for courage nor indifference for patience. ତେଣୁ ପ୍ରକୃତ ସାହାଯ୍ୟ କରିପାରିବାକୁ ହେଲେ ପ୍ରାଣୀଙ୍କ ସାହସ ନିୟନ୍ତ୍ରଣାଧୀନ ହୋଇ ରହିଥିବା ଆବଶ୍ୟକ। ଯଦି ଆମେ ଗୋଟେ କାର୍ଯ୍ୟ କରୁଛେ, ଅନ୍ୟକୁ ସାହାଯ୍ୟ କରୁଛୁ, ସେ ସାହାଯ୍ୟ କରିବା ସମୟରେ ଆମ ନିଜକୁ ନିଜେ ଯଦି ଆମେ ନିଜକୁ ନିୟନ୍ତ୍ରଣ କରିପାରୁଥିବା, ତାହେଲେ ସେଇଟା ହଉଛି ଆମ ପାଇଁ ଗୋଟେ ସାହସ। ଆଉ କେତେ କଣ କରନ୍ତି, ନିଜେ ଯଦି କିଛି ଗୋଟେ ଭୁଲ କରନ୍ତି, ସେ ଭୁଲଟାକୁ ସ୍ୱୀକାର କରିବାକୁ ସେ ଚାହାନ୍ତି ନାହିଁ। ତେଣୁ ମା ବି ସେଠି କହୁଛନ୍ତି, ଆମେ ଯଦି ଭୁଲଟା କଲେ ହୁଏତ ସେ ଭୁଲଟା ଅନ୍ୟ ଆଗରେ କହିବାକୁ ହୁଏତ ଇଚ୍ଛା ପ୍ରକାଶ ନଥାଉ, କିନ୍ତୁ ଚେଷ୍ଟା କରିବା ଅନ୍ୟ ଆଗରେ ଆମେ ମାନେ ମାନିବାକୁ ଚେଷ୍ଟା କରିବା ନା, ହଉ ମୁଁ ଏଇ କାମଟା ଯଦି କଲି, ଏଇଟା ଏମିତି କରିବା କଥା ନୁହେଁ, ମୁଁ ଏଟା ସ୍ୱୀକାର କରୁଛି ଯେ ଏଇଟା ମୋର ଭୁଲ କଲି। ସେଇ ନିଜର ଭୁଲକୁ ଯଦି ଆମେ ନିଜେ ଚିହ୍ନି ପାରିଲେ ତାହା ହିଁ ସର୍ବୋଚ୍ଚ ସାହସ। ନିଜର ଦୋଷକୁ ନିଜେ ଚିହ୍ନି ପାରିବା ହଉଛି ତାହା ହିଁ ସର୍ବୋଚ୍ଚ ସାହସ। ଯଦି ଆମେ ନିଜର ଭୁଲଟାକୁ ନିଜେ ଆମେ ଜାଣିପାରୁନଥିବା, ତାହେଲେ ତାହା ସାହସ ନୁହଁ। A noblest courage is to recognize one's fault. ପୁଣି କୁହାହଉଛି, there is no greater courage than that of recognizing one's own mistake. ଆପଣାର ଦୋଷକୁ ଆପେ ଜାଣିପାରିବାର ସାହସ ଠାରୁ ଅଧିକ ବଡ ସାହସ କିଛି ନାହିଁ। ଦେଖିବେ, ଯେଉଁମାନେ ପ୍ରକୃତ ଭଲ ଲୋକ, ସେମାନେ ନିଜର ଭୁଲକୁ ସେମାନେ ନିଜେ ହିଁ ଆଗ ସ୍ୱୀକାର କରନ୍ତି। ନିଜ ଭୁଲକୁ ନିଜେ ସ୍ୱୀକାର କରିବା ଦ୍ୱାରା କଣ ହୁଏ, ତାଙ୍କ ଭିତରେ ଗୋଟେ ସଂଶୋଧନୀ କ୍ରିୟା ଆରମ୍ଭ ହୁଏ ଯେ ନାଇଁ, ଥରେ ତ ଏଇ ଭୁଲଟି କଲି, ପରବର୍ତ୍ତୀ ସମୟରେ ଯେମିତି ଏ ଭୁଲ ଆଉ କରିବି ନାହିଁ। ଯାହାଫଳରେ କଣ ହବ, ସେମାନଙ୍କର ସେଇ ଅଗ୍ରଗତିଟା ବୃଦ୍ଧି ହବ। ଦେଖିବେ, ଏଇ ଯୋଉ ସାହସ ଜିନିଷଟା ହଉଛି କଣ ନା, ଦି ତିନି ପ୍ରକାର ସାହସୀ ଲୋକ ଅଛନ୍ତି। ଗୋଟିଏ ପ୍ରକାର ଲୋକ ଅଛନ୍ତି କଣ ନା, ଦେଖିବେ ବିଭିନ୍ନ ଜଣେ ବ୍ୟକ୍ତି ଥିଲେ, ସେ ବିଭିନ୍ନ ପ୍ରକାର ଜୀବଜନ୍ତୁକୁ ନେଇକି ଏକ ତାଲିମ ଦଉଥିଲେ ଏବଂ ବିକ୍ରି କରୁଥିଲେ, ଏବଂ ବଡ ବଡ ହିଂସ୍ର ଜନ୍ତୁ ମାନଙ୍କୁ ମଧ୍ୟ ନେଇକି ସେମାନେ ରଖୁଥିଲେ, ତାଲିମ ଦଉଥିଲେ। ତାଲିମ ଦେବା ଫଳରେ କଣ ହେଲା, ସେମାନଙ୍କୁ ଜଣେ ପ୍ରଶ୍ନ ପଚାରିଲେ ଯେ ତମେ କେମିତି ଏଇ ଯୋଉ ହିଂସ୍ର ଜନ୍ତୁ ମାନଙ୍କ, ଯୋଉ ସିଂହ ମାନଙ୍କ ପାଖରେ ରହୁଛ, ତାଙ୍କୁ ତାଲିମ ଦଉଛ, ତମେ କେମିତି ଏସବୁ କାମ କରୁଛ? ସେ କହିଲେ ନା, ମୁଁ ଯେତେବେଳେ ସେ ସିଂହ ମାନଙ୍କ ସଫାରି ଭିତରକୁ ଯାଏ, ମୋ ଭିତରେ ଭୟ ନଥାଏ ଏବଂ ସେମାନଙ୍କୁ ମୁଁ ଭଲ ପାଏ, ସେମାନଙ୍କ ପ୍ରତି ଭଲ ପାଇବା ଥାଏ, ଯାହା ଫଳରେ କଣ ହୁଏ, ମୁଁ କିଛି ନ କହିଲେ ବି ସେମାନେ ମୋ କଥା ମାନନ୍ତି। କେମିତି ନା, ଥରେ ତାଙ୍କ ଅନୁଭୂତିର କଥା ସେ କହୁଥିଲେ ନା, ପ୍ରଥମେ ମୁଁ ଏକ ବିରାଡ଼ି ଛୁଆକୁ ନେଇକି ଏଇଟା କାର୍ଯ୍ୟକାରୀ କଲେ, ଏବଂ ସେ ହଉଛନ୍ତି ଜଣେ ଚିତ୍ରକର। ସେ ଗୋଟିଏ ଛୋଟ ବିରାଡ଼ିଟାକୁ ନେଇ ଗୋଟେ ଚେୟାର ଉପରେ ବସେଇ ଦେଇଛନ୍ତି ଏବଂ ସେ ବିରାଡ଼ିକୁ ଦେଖିକି ଗୋଟେ ଚିତ୍ର ଫଳକରେ ଚିତ୍ର ଆଙ୍କିବା ପାଇଁ ଯେତେବେଳେ ଯାଇଛନ୍ତି, ବିରାଡ଼ିଟି ସେ ଚେୟାର ଉପରୁ ଡେଇଁକି ବାହାରକୁ ପଳେଇଯାଏ।
ସେ ବ୍ୟକ୍ତି ଜଣକ ପୁଣି ସେ ବିରାଡ଼ିକି ଆଣିକି ଆଉ ଥରେ ବସେଇ ଦିଅନ୍ତି, ସେ ପୁଣି ଡେଇଁକି ତଳକୁ ପଳାଏ। ଏବଂ ଏଭଳି ଅନେକ ଥର ହେଲା। ଶେଷରେ ସେ ଘର ଭିତରେ ଅନେକ ଗୁଡ଼ିଏ କାନଭାସ ଥିଲା, ସେ କାନଭାସ ଭିତରେ ଲୁଚିକି ସେ ରହିଲେ। ତାଙ୍କୁ ଗୋଟିଏ ଦିନ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବାରମ୍ବାର ସେ ବିରାଡ଼ିକୁ ଘର ଭିତରୁ ଖୋଜିକି ଆଣନ୍ତି, ସେ ଚେୟାର ଉପରେ ରଖନ୍ତି, ପୁଣି ବିରାଡ଼ି ଡେଇଁକି ତଳକୁ ପଳେଇଯାଏ। ଏବଂ ସେଇ ସମୟ ଭିତରେ ତାଙ୍କ ଭିତରଟା ଥିଲା ଶାନ୍ତ। ଭିତରଟା ଶାନ୍ତ ଥିଲା ବୋଲି ସେ କଣ କରିଛନ୍ତି, କୌଣସି ପ୍ରକାରର ବିକ୍ଷୋଭ ନଥିଲା, ମାନେ ବିଚଳିତ ମନୋଭାବ ନଥିଲା, ଅଶାନ୍ତ ଭାବ ନଥିଲା। ତାପରେ ଏଇଭଳି 12 ଘଣ୍ଟା ସମୟ ଅତିବାହିତ ହେଲା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ତାପରେ ସେ ବିରାଡ଼ି ଚୁପଚାପ ରହିଲା ଏବଂ ଯାହା ଫଳରେ କି ସେ ବିରାଡ଼ିକୁ ଦେଖିକି ତାଙ୍କର ସେ ଚିତ୍ର ଆଙ୍କିଥିଲେ। ସେଇ ଭିତରୁ ତାଙ୍କର ଯୋଉ ସାହସଟା କେମିତି ବଢିଲା ଯେ ଇଏ ବିରାଡ଼ିକୁ ଯଦି ମୁଁ ଏମିତି ନିଜର ଅଧୀନ ରଖିବା ପାଇଁ ଏଇଭଳି ଉପାୟ ଅବଲମ୍ବନ କଲି, ଭିତରଟା ଶାନ୍ତ ରହିଲା, ତାହେଲେ କଣ ହବ ନା ସିଏ ବଡ ବଡ ସିଂହ ମାନଙ୍କ ପାଖକୁ ଯାଇକି ସେମିତି ରଖିଲେ। ତାଙ୍କ ଭିତରେ ଟିକେ ବି ଭୟ ନଥିଲା ଯେ କାଳେ ମତେ ସିଂହ ମାରିଦବ କି, କାଳେ ମତେ କଣ ଆଘାତ କରିବ କି। ଭିତରେ ସେଭଳି ଟିକେ ବି ଭୟ ନଥିଲା କି ହୃଦସ୍ପନ୍ଦନ ବଢି ନଥିଲା, ଯାହା ଫଳରେ କଣ ହେଲା, ସିଂହମାନେ ବି ଜାଣିପାରୁଥିଲେ ଏବଂ ପଶୁମାନେ ସେମାନେ ବି ଜାଣିପାରନ୍ତି ଯଦି ପ୍ରକୃତରେ ମଣିଷମାନେ ତାଙ୍କୁ ଦେଖିକି ଡରୁଥିବେ, ତାହେଲେ ସେମାନେ ବି ଜାଣିପାରିବେ ଯେ ମଣିଷ ଡରୁଛି ବୋଲି। ଯଦି ମଣିଷ ଭୟ କଲା ତାହେଲେ ସେମାନେ ସେଇ ସୁଯୋଗ ନେଇକି ମଧ୍ୟ ସେମାନେ ଆଘାତ ଦିଅନ୍ତି। ତେଣୁ ଏଠି ସେ ବ୍ୟକ୍ତି ଜଣକ କଣ କରନ୍ତି, ସେ ପଶୁମାନଙ୍କୁ ଏତେ ଭଲ ପାଆନ୍ତି ଯାହାଫଳରେ ତାଙ୍କୁ ଦେଖିଦେଲେ ସେମାନେ ବହୁତ କୃତଜ୍ଞ ହେଲା ଭଳିଆ ହୁଅନ୍ତି, ଆସିକି ପାଖରେ ବସନ୍ତି। ଆଉ ଜଣେ କଣ କରୁଛନ୍ତି ନା, ଏବଂ ସେ ପଶୁମାନଙ୍କୁ କୌଣସି ନିୟନ୍ତ୍ରଣ କରିବା ସମୟରେ କୌଣସି ବାଡି ଧରି ନଥାନ୍ତି। ଆଉ ଜଣେ ଦ୍ୱିତୀୟ ପ୍ରକାର ବ୍ୟକ୍ତି କରୁଛନ୍ତି କଣ, ସେ ଯାଉଛନ୍ତି ସେଇ ହିଂସ୍ରଜନ୍ତୁ ମାନଙ୍କର ଗୃହ ଭିତରକୁ, କିନ୍ତୁ ଭିତରେ ଡର ଆସୁଛି, କାଳେ ମତେ ଆଘାତ କରିଦେବେ କି, କାଳେ ମତେ ମାରିଦେବେ କି, ଏଭଳି ବି ଭୟ ରହୁଛି। ତୃତୀୟ ପ୍ରକାର ବ୍ୟକ୍ତି କଣ ହବ କରିବେ, ସେମାନଙ୍କ ଭିତରେ ଆଦୌ ଭୟ ନଥାଏ ଏବଂ ସେମାନଙ୍କର ଆତ୍ମବିଶ୍ୱାସ ଏତେ ଥାଏ, ସାହସ ଏତେ ଥାଏ ଯେ ସେ ପଶୁମାନଙ୍କୁ ଏତେ ନିଜର କରିଥାନ୍ତି, ଯାହା ଫଳରେ କଣ ହୁଏ, ସେମାନେ କୌଣସି ପ୍ରକାର ଅସୁବିଧା ଯାହା ହେଲେ ବି ତାଙ୍କର ଯୋଉ ହୃଦ୍ ସ୍ପନ୍ଦନ ମୋଟେ ବଢୁନଥାଏ। ତେଣୁ ସେ ହିଂସ୍ରଜନ୍ତୁ ମାନେ ତାଙ୍କୁ କୌଣସି ପ୍ରକାର ଆଘାତ ଦେଇନଥାନ୍ତି। ଏବଂ ଥରେ ଗୋଟିଏ ବାଘ ମାନଙ୍କର ଚିଡ଼ିଆଖାନା ଭିତରକୁ ଜଣେ ତାର ଯିଏ ରକ୍ଷଣାବେକ୍ଷଣ କରିବାକୁ ଯାଇଥିଲେ, ସେ ପଡ଼ିଆ ଭିତରେ ସେମିତି ବୁଲୁଥିଲା ବେଳେ ତାଙ୍କ ପାଖରେ 3-4ଟି ବାଘ ଅଛନ୍ତି। ସେଇ ସମୟରେ ତାର ଯିଏ ତାଙ୍କୁ ଖାଇବାକୁ ଦିଅନ୍ତି, ତାଙ୍କର ଯୋଉ ଟିକେ ଅନ୍ୟମନସ୍କ ହେଇକି ଆଉ ଏକ ପାର୍ଶ୍ୱକୁ ଚାହିଁଲା ବେଳକୁ ପଛ ଆଡୁ ଦୂରରେ ଥିବା ଗୋଟେ ବାଘ ଝାମ୍ପି ଆସିଥିଲା ୟାଙ୍କ ବ୍ୟକ୍ତିଙ୍କ ପାଖକୁ। ସାଙ୍ଗେ ସାଙ୍ଗେ ଆଉ ଏକ ବାଘ ଦୌଡ଼ି ଯାଇକି ତାକୁ ପ୍ରୋଟେକ୍ଟ କଲା ଏବଂ ତାର ଭାବଟା ସେ ଦେଖେଇଲା, ଇଏ ତୁମର ଶିକାର ନୁହଁ, ଇଏ ହଉଛନ୍ତି ଆମର ବନ୍ଧୁ, ତୁମର ଶିକାର କରିବା ୟାଙ୍କର ଅଧିକାର ନାହିଁ। ମାନେ ସେଇ ପଶୁମାନଙ୍କୁ ଏତେ ଭଲ ପାଉଥିଲେ ଯେ ବାହାରୁ ଆସୁଥିବା ଆଉ ଗୋଟେ ବାଘ ଆକ୍ରମଣ କଲା ବେଳକୁ ନିଜ ପାଖରେ ଥିବା ବାଘ ଅଟକେଇବାକୁ ଯାଉଛି। ତେଣୁ ପଶୁମାନଙ୍କୁ ଆପଣମାନେ ଯେତେ ନିଜର କରିବେ, ସେମାନେ ବି ଆପଣମାନଙ୍କର ଅସୁବିଧା କଥା ବୁଝିପାରିବେ ବା ସେମାନେ କେବେ ଆଘାତ ଦେବେନି। ଦେଖିବେ ରାସ୍ତା ଯାଉଥିଲା ବେଳେ ଗୋଟେ କୁକୁର ଭୁକୁଥିବ, ସେଠି ଯଦି ଭୟଭୀତ ହେବେ ବା ଦୌଡ଼ିକି ପଳେଇ ଆସିବେ, ସେ କୁକୁର ନିଶ୍ଚିତ ଆପଣଙ୍କୁ ଆକ୍ରମଣ କରିବ, ପଛରେ ବା ଗୋଡ଼େଇବ। ଯଦି ସାହସର ସହିତ ସେଇଠି ଚୁପଚାପ ଠିଆ ହେବେ, ତାହେଲେ ସେ କୁକୁର କେବେ ବି କାମୁଡ଼ିବାକୁ ଆସିବ ନାହିଁ ବା ଆଘାତ କରିବ ନାହିଁ। ତେଣୁ ଆମ ଭିତରେ ସାହସଟା ସେଇଭଳିଆ ଥିବା ଦରକାର। ଥରେ ଜଣେ ଜଙ୍ଗଲକୁ ଯାଉଥିଲା, ଗୋଟେ ବାଘ ଆସିଲା, ବାଘର ଆଖି ସାଥିରେ ନିଜର ଆଖିକୁ ମିଶେଇକି ସେ ଠିଆ ହେଲେ। ବାଘ ଯେମିତି ଚାହୁଁଥାଏ, ଇଏ ତା ଆଖି ସେମିତି ଚାହୁଁଥାଏ, ଭିତରେ ଟିକିଏ ବି ଭୟ ନଥାଏ, ଆଖିର ପତାକୁ କେବେ ବି ତଳକୁ ପକଉନଥାଏ। କିଛି ସମୟ ପରେ ବାଘ ସେମିତି ଦେଖିଲା ପରେ ବାଘ ବି ଧୀରେ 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 ପଛକୁ ପଛକୁ ଚାଲିଗଲା।
ଏଇ କଥାଟା ବହୁତ କଷ୍ଟ, ଏତେ ସହଜ ନୁହେଁ। କାରଣ ସେତିକି ସମୟ ଭିତରେ ଯଦି ଆମ ଭିତରେ ହୃଦସ୍ପନ୍ଦନ ବଢି ଯାଉଥିବା, ଆମେ ଡରି ଯାଉଥିବା, ତାହେଲେ ବାଘ ଆମକୁ ଆକ୍ରମଣ କରିବ। କିନ୍ତୁ ସାମ୍ନା ସାମ୍ନି ଯଦି ଆମେ ତାକୁ ଦେଖିବା, ତାହେଲେ ଆମେ ଜିତିଯିବା। ତେଣୁ ପ୍ରକୃତ ସାହସୀ ହଉଛି କିଏ? ସେ ଯିଏ ସାମ୍ନାରେ ଆଖିରେ ଆଖି ମିଶେଇ କଥା କହେ, ସେ ହଉଛି ପ୍ରକୃତ ସାହସୀ। ଯେଉଁମାନେ ଦୁର୍ବଳ ବା ଭୀରୁ, ସେମାନେ କଥା କହୁଥିବେ, ନିଜ ଭିତରେ ଭୟ ପ୍ରକାଶ କରୁଥିବେ। ଭୟ କରିବା କଣ ଦରକାର? ଯଦି କିଛି ଆମ ପରିବେଶ ପରିସ୍ଥିତି ଅପ୍ରୀତିକର ହେଲା, ସାମ୍ନା ସାମ୍ନି ଆମେ କଥା ହବା ବା ସାମ୍ନା ସାମ୍ନି ଜବାବ ଦେବା, ଭିତରେ ଟିକେ ବି ଭୟ ନଥିବ। ମୁଁ କହୁନି ଯେ ଅନ୍ୟକୁ ଅସମ୍ମାନ କରିବା ବା ଅନ୍ୟକୁ ଅପମାନିତ କରିବା, ସେ କଥା ଉଦ୍ଦେଶ୍ୟ ନୁହଁ। ଯାହା ବି ପରିସ୍ଥିତି ହଉ। ତ ସେଇଥିପାଇଁ ଲେଖା ହେଇଛି, ସର୍ବଦା ସତ୍ୟନିଷ୍ଠ ହୋଇ ରହିବାର ସାହସ ଅପେକ୍ଷା ଅଧିକ ବଡ ସାହସ ଆଉ କଣ? ଯଦି ମୁଁ ନିଜେ ଠିକରେ ଅଛି, ସତ୍ ପଥରେ ଯାଉଛି, ତାହେଲେ ସେଇ ସାହସ ଦ୍ୱାରା ହିଁ ମତେ ସୁରକ୍ଷା ମିଳିବ। ଏଇଟା ନିଶ୍ଚିତ କଥା। ଭଗବାନ ଲେଖା ହେଇଛି, ସତ୍ୟର ବିଜୟ ଶେଷରେ ନିଶ୍ଚୟ। ତେଣୁ ଯଦି ଆମେ ସତ୍ୟରେ ଥିବା, ତାହେଲେ ଆମକୁ ନିଶ୍ଚିତ ସବୁ କିଛି ମିଳିବ। ଆମ ଭିତରେ ସାହସ ଆସିବ। ଯଦି ଆମ ଭିତରେ ଅସତ୍ୟ ଥିବ, ମିଥ୍ୟା ଥିବ, ତାହେଲେ ଆମ ଭିତରେ ସାହସ କେବେ ଆସିବ ନାହିଁ। ଲେଖା ହେଇଛି, have the courage to be completely frank with the divine. ଦିବ୍ୟ ପରମ ସତ୍ତାଙ୍କ ପାଖରେ ସମ୍ପୂର୍ଣ୍ଣ ଖୋଲା ହୋଇ ହୋଇପାରିବା ପାଇଁ ଯେତିକି ସାହସୀ ହେବା ଦରକାର, ତୁମେ ସେତିକି ସାହସୀ ହୁଅ। ନିଜ ଭିତରେ ଯାହା ଭୁଲ ଅଛି, ଯଦି ଆମେ ମାଙ୍କ ପାଖରେ ସେଟା ଖୋଲିକି କହିଦେଇ ପାରିବା, ତାହେଲେ ଆମ ଭିତରେ ସେ ସାହସଟା ବଢିବ। ଆମ ଭିତରେ ଭୁଲ ଅଛି, ଆମେ ଅନ୍ୟ ଆଗରେ କହିବାକୁ ସିନା ସଂକୋଚ କରିବା, କିନ୍ତୁ ମାଙ୍କ ପାଖରେ ଯଦି ଖୋଲିକି କହିଦେବା ଯେ ଏଇଟା ମୋର ଭୁଲ, ମୁଁ ଏ କାମ କରିବା କଥା ନୁହଁ, ନିଜର ଅସଂଯତ ପ୍ରବୃତ୍ତିର ଦାସ ହେଇକି ସେଇ କାମଟି ଭୁଲ କରିଛି, ଯଦି ମାଙ୍କ ପାଖରେ ସେତିକି ଖୋଲିକି ଆମେ କହିଦେଇ ପାରିଲେ, ତାହେଲେ ଆମେ ଭିତରେ ସେଇ ସାହସର ଗୁଣ ଯୋଗୁଁ ଆମର ଅଗ୍ରଗତିଟା ହବ। ଏବଂ ସେଇ ହଉଛି ପ୍ରକୃତ ସାହସୀ, ଯିଏ ନିଜର ଭୁଲକୁ ମାନେ ଏବଂ ଭଗବାନ ପାଖରେ ନିଜ ଭୁଲକୁ କହେ, ତାପରେ ତା ଭିତରେ ରୂପାନ୍ତର କ୍ରିୟା ଆରମ୍ଭ ହୁଏ। Whose over has courage can give courage to others, just as the flame of the candle can light up another. ଯାହାର ସାହସ ଅଛି, ସେ ନିଶ୍ଚୟ ଅନ୍ୟକୁ ବି ସାହସ ଦେଇପାରିବ। ଗୋଟିଏ ମହମବତୀ ଯେପରି ଆଉ ଗୋଟିଏ ମହମବତୀ ନିଆଁ ନେଇ ନିଆଁ ଜଳାଇ ଦିଏ, ଠିକ ସେହିପରି ଆପଣ ଦେଖିଥିବେ, ଗୋଟେ ଜଣେ ରାସ୍ତାରେ ଯାଉଥିବ, ତାକୁ ଡର ଲାଗୁଥିବ, କିନ୍ତୁ ତା ସାଥେ ଯଦି ଆଉ ଗୋଟେ ସାହସୀ ଲୋକଟେ ଆସିକି ପହଞ୍ଚିଗଲା, ସିଏ ତାକୁ ସାହସ ଦବ, ଚାଲ ଯିବା, ଦେଖିବା କଣ ହଉଛି, ଭୂତ ଆସୁ କି ଡକାୟତ ଆସୁ କି ଚୋରି ହଉ କି କଣ ହଉ, ସାହସ ଦେଲେ କଣ ହବ? ଦୁଇ ଜଣଙ୍କ, ଜଣଙ୍କ ଭିତରର ସାହସଟା ଆଉ ଜଣଙ୍କ ପାଖକୁ ଚାଲିଗଲା ପରେ ସାହସଟା ବଢିଯାଏ ଏବଂ ବାଧା ଦୂର ହେଇଯିବ। କିନ୍ତୁ ଜଣେ ଯଦି ସାହସୀ ଲୋକ ପାଖରେ ଆଉ ଜଣେ ଭୟାଳୁ ଲୋକ ଥିବ, ସେ ଭୟାଳୁ ଲୋକ ଯଦି ଅଧିକ ଭୟଭୀତ କରିବାକୁ ଚେଷ୍ଟା କରୁଥିବ, ତାହେଲେ ସାହସୀ ଲୋକର ବି ବେଳେ ବେଳେ ସାହସଟା ଦୁର୍ବଳ ହେଇଯିବ। ତେଣୁ ସେଇଭଳି ଆମକୁ ରହିବାକୁ ପଡ଼ିବ। It is quite necessary that those who have courage should have some courage for those who have none. ଏହା ଅତ୍ୟନ୍ତ ଆବଶ୍ୟକ ଯେ ଯେଉଁମାନଙ୍କ ସାହସ ଅଛି, ସାହସ ନଥିବା ଲୋକମାନଙ୍କ ସକାଶେ ମଧ୍ୟ ସେମାନଙ୍କ ଭିତରେ କିଛି ସାହସ ରହିଥିବା ଆବଶ୍ୟକ। ସାହସ ତ ଅଛି, ଯାହା ଭିତରେ ସାହସ ନାହିଁ ତା ଭିତରେ କିଛି ସାହସ ରହିଥିବା ଦରକାର। ତାହେଲେ କଣ ହବ ଦେଖିବେ, ଗୋଟେ ଗ୍ରୁପ ଭିତରେ 10 ଜଣ ଥିବେ, 10 ଜଣଙ୍କ ଭିତରୁ ଯଦି 2-4 ଜଣ ଯଦି ଭୟ ଲୋକ ଥିବେ, ତାହେଲେ ଅନ୍ୟମାନଙ୍କର ସାହସର ଗୋଟେ ବାଧା ସୃଷ୍ଟି ହବ। ବରଂ 2 ଜଣ ସାହସୀ ଲୋକ ଯାହା କରିବା କଥା କରିଦେଇଯିବେ, କାରଣ ତାଙ୍କ ଭିତରେ, ଉଭୟଙ୍କ ଭିତରେ ସାହସ ଗୁଣଟା ଅଛି, ସେଇ ବଳରେ ସେମାନେ ଆଗକୁ ଯିବେ। କିନ୍ତୁ ଗ୍ରୁପ ଭିତରେ ଯଦି ଜଣେ ଦି ଜଣ ରହିଗଲେ ବା ଭୟ ଲୋକ, ସେଇ ପ୍ରଭାବରେ ଏତେ ବିଶୃଙ୍ଖଳିତ ହେଇଯିବ ପରିବେଶଟା ଯେ କାର୍ଯ୍ୟଟା ଆଗକୁ ଯିବାରେ କଷ୍ଟ ହବ। ତାପରେ ସେଠି ଲେଖା ହଉଛି ପୁଣି ଯେ the moral courage and endurance are often much more difficult to get than the material courage and endurance. ଭୌତିକ ସ୍ତର ସାହସ ଓ ସହନ ଶକ୍ତି ଅପେକ୍ଷା ନୈତିକ ସାହସ ଏବଂ ନୈତିକ ସହନ ଶକ୍ତି ଲାଭ କରିବା ଅନେକ ସମୟରେ ଅଧିକ କଷ୍ଟକର। ଆପଣ ଗୋଟେ ଜିନିଷ କାମଟେ କରିପାରୁନାହାନ୍ତି, ଗୋଟେ ପଥରଟେ ଟେକି ପାରୁନାହାନ୍ତି, ହଁ ଗୋଟେ ସାହସ କରିକି ହଁ ଏଇ ପଥରଟା ଟେକିଦେଲି ବା ଗୋଟେ କଣ କରିଦେଲେ, ସେଟା ଆପଣ ଗୋଟେ ଭୌତିକ ସ୍ତରରେ ଗୋଟେ କାର୍ଯ୍ୟ କରିଦେଲେ ଏବଂ ସହିବା କାର୍ଯ୍ୟଟା ସହି ହେଇଯିବ। କିନ୍ତୁ ନୈତିକ ସାହସଟା ବହୁତ ଡିଫିକଲ୍ଟ, ମାନେ କେମିତି ହବ, କଣ ହବ, ତାକୁ କୋଉ ଭାବରେ ସେ କାମଟା କଲେ କେମିତି ହବ, ସେଇଟା ବି ଆମକୁ ଚିନ୍ତା କରିବାକୁ ପଡିବ। ଦେଖିବେ ଗୋଟେ ଗୋଟେ କାମ ଆପଣ ଯାହା ବି କରୁଥିବେ, ଯଦି ଧରନ୍ତୁ ଗୋଟେ ଦୁଷ୍ଟ ଲୋକ ପାଖକୁ ଆପଣ ଯାଇଛନ୍ତି, ସେ ଲୋକଟା ଆପଣଙ୍କୁ ବାରମ୍ବାର ଅପମାନିତ କରୁଥିବ, ଗୋଟେ ଅସୁବିଧା କରୁଥିବ, ଆପଣ ସାହସ ସହିତ ତା ପାଖକୁ ଯିବେ, ସାହସ ସହିତ ତା ସହିତ କଥା ହେବେ, ପୂର୍ବ ଭଳି କେବେ ତା ଭିତରେ ଡର ରହୁନଥିବ। ଦେଖିବେ କଣ ହବ, ଧୀରେ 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 ତା ଭିତରେ ସିଏ ଯୋଉ ଆପଣଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଥିବ, ସେ ଆଉ କେବେ ବି ଭୟଭୀତ କରିବାକୁ ହବ। ଯଦି ଜଣଙ୍କ ଭିତରେ ମନେକର ଗୋଟେ ଭୂତ ପ୍ରେତ ପ୍ରତି ଭୟ ଅଛି ଯେ ଏଇ ଘର, କାରଣ ଭୂତ ପ୍ରେତ ମାନେ ଯେତେବେଳେ ଆସନ୍ତି ସେମାନେ ଆଗେ କଣ କରନ୍ତି, ଗୋଟେ ଭୟଭୀତ କରିଦିଅନ୍ତି। ଲାଇଟଟା ଜଳୁଥିବ, ସେ ଲାଇଟଟା ହଠାତ୍ ଲିଭିଯିବ, ଲାଇଟଟା ହଠାତ୍ ଲିଭିବ, ଗୋଟେ ଜାଣି ଶୁଣି ଗୋଟେ କଣ ଢନ ପକେଇଦେବେ ପଥରଟି କଣଟେ, କାରଣ ସେମାନେ ଗୋଟେ ଭୟଭୀତ କରିବା ପାଇଁ ସେମାନେ ଗୋଟେ ପ୍ଲଟ ତିଆରି କରନ୍ତି। କିନ୍ତୁ ଯଦି ସେଇ ସମୟରେ ଆମେ ସାହସ ସହିତ ପ୍ରକୃତ ଘଟଣାଟାକୁ ସମ୍ମୁଖୀନ ହେବାକୁ ଚେଷ୍ଟା କରିବା, କାହିଁକି ଲାଇଟଟା ଲିଭିଲା, କିଏ ସେ ଲିଭେଇଲା, ପଥରଟା କୋଉଠୁ ପଡୁଛି, ଆମେ ଯଦି ଅନୁସନ୍ଧାନ କରିବା ତାହେଲେ ସେମାନେ କେବେ କ୍ଷତି କରିପାରିବେ। କାରଣ ଲେଖା ହେଇଛି ଯୋଉ ଭୂତ ପ୍ରେତ ମାନେ ଆମକୁ ଆକ୍ରମଣ କରିବା ପାଇଁ ଆସନ୍ତି ସେମାନେ ଆମର କିଛି କ୍ଷତି କରିପାରିବେ ନାହିଁ। କିନ୍ତୁ ଅଧିକାଂଶ ଲୋକ କେବଳ ନିଜକୁ ନିଜେ ଡରିକି ନିଜର ହୃଦସ୍ପନ୍ଦନ ଏତେ ଜୋରେ ବଢେ ଯାହାଫଳରେ ହାର୍ଟ ଆଟାକ୍ ହୁଏ ଏବଂ ତାଙ୍କର ହୃଦସ୍ପନ୍ଦନ ବନ୍ଦ ହୁଏ, ଯାହାଫଳରେ ଡେଥ୍ ହୁଏ। ଅନେକ ସମୟରେ ରେଳ ଲାଇନ ହଉ କି ଗୋଟେ ପର୍ଟିକୁଲାରଲି ଗୋଟେ ଜାଗାରେ ଯୋଉ ଦୁର୍ଘଟଣା ଘଟେ, ସେମାନଙ୍କର ଯୋଉ ଅଶରୀରୀ ସତ୍ତା ମାନେ ଥାଆନ୍ତି, ସେ ଅଶରୀରୀ ସତ୍ତା ମାନେ କଣ କରନ୍ତି, ସେମାନେ କିଛି କହିବା ପାଇଁ କି ଏଇ ମଣିଷମାନଙ୍କ ପାଖକୁ ଆସିଥାନ୍ତି। କିନ୍ତୁ ଆମେମାନେ କଣ କରୁ, ତାକୁ ସମ୍ମୁଖୀନ ହବାକୁ ଡରି ପଛେଇ ଯାଉ। ସେ ଆସୁ, ମଣିଷ ଭିତରେ ଯୋଉ ଚୈତ୍ୟ ସତ୍ତା ଅଛି, ଚୈତ୍ୟ ସତ୍ତା ହଉଛି ଗୋଟେ ଦୁର୍ଗ, ସେ ମଣିଷ ମାନଙ୍କର କିଛି ବି କ୍ଷତି କରିପାରିବେ ନାହିଁ। କିନ୍ତୁ ଆମେମାନେ କଣ କରୁଛୁ, ତାର ସେଇ ଯୋଉ ଟିକେ ଛାଇକି ଦେଖିଦେଲା ପରେ ଆମ ଭିତରେ ଗୋଟେ ଭୟ ଆସୁଛି। ଆମେ ଯଦି ସାମ୍ନା ସାମ୍ନି ହବା, ତାଙ୍କ ପାଖକୁ ଯିବା, ଦେଖିବା ସେମାନେ ବି ଆମଠୁ କିଛି କରିପାରିବେନି, ଆମଠୁ ଦୂରେଇ ଯିବେ। ସେମାନଙ୍କର ଦୁର୍ବଳ ପ୍ରାଣ ଦେଖିକି ସେମାନେ ଆମକୁ ଗୋଟେ ଆକ୍ରମଣ କରିବାକୁ ଆସନ୍ତି ଏବଂ ଯାହାଫଳରେ କଣ ହୁଏ, ସେଇ ଦୁର୍ବଳ ପ୍ରାଣ ଥିବା ଲୋକଙ୍କୁ ମାନେ ଆକ୍ରମଣ କରନ୍ତି ତ କରନ୍ତି, ସେ ତା ଗୋଟେ ଗୋଟେ ପରିବାର ଦେଖିବେ ଜଣେ ଯଦି ଗୋଟେ ଅସୁବିଧାରେ ପଡିଗଲା, ସେଇ ଭୟରେ ଆଉ ଦୁଇ ତିନି ଜଣ ବି ତାର ଆଘାତରେ ପଡିଯାଆନ୍ତି। ତେଣୁ ଏହା ଫଳରେ କଣ ହୁଏ, ସେଇମାନଙ୍କର ଗୋଟେ ପୁଣି ବଡ ଧରଣର କ୍ଷତି ହେଇଥାଏ। ତେଣୁ ଗୋଟେ ବିଫଳତା ଥରେ ହେଇଗଲା ବୋଲି ଆମେ ସେଇଟାକୁ ସେଇଠି କେବେ ଭାବିବାନି ଯେ ଆମ ଦ୍ୱାରା କିଛି ହବନି। ପୁଣି ଲେଖା ହଉଛି ଯେ ଆମକୁ ବୀରଯୋଦ୍ଧା ପରି ସାହସ ହେବାକୁ ପଡିବ। ଆଉ ଭଗବାନଙ୍କର ଯୋଉ ଛତ୍ର ଛାୟା ତଳେ ବା ମାନେ ସେଇ ସାହସକୁ ନେଇକି ଆମକୁ ଆଗକୁ ଯିବାକୁ ପଡିବ। ସାହସ ବଳରେ ନେପୋଲିୟନ ସାମାନ୍ୟ ସୈନିକରୁ ସମ୍ରାଟ ହୋଇଥିଲେ। ନିଜର ସାହସ ବଳରେ ଅଶୋକ ରାସ୍ତାଘାଟ ନଥିଲା ବେଳେ ମଧ୍ୟ ଦେଶ ବିଦେଶରେ ବୌଦ୍ଧ ଧର୍ମ ପ୍ରଚାର କରିପାରିଥିଲେ। ଆପଣ ତ ସେଇ ଅଶୋକ ସମ୍ରାଟ ଅଶୋକଙ୍କ କଥା ଜାଣିଥିବେ ଯେ ସେ କଳିଙ୍ଗ ସମ୍ରାଟ ଯେତେବେଳେ ହେଲେ, କଳିଙ୍ଗର ବିଜୟ ହେବା ଫଳରେ ଯୋଉ ଯୁଦ୍ଧ ହେଲା, ଶହ ଶହ ଲୋକ ମଲେ। ଲୋକମାନଙ୍କର ରକ୍ତରେ ସେ ଦୟା ନଦୀଟା ଗୋଟେ ରକ୍ତ ନଦୀ ବହିଗଲା। ଜଣେ ବୃଦ୍ଧା ତାଙ୍କର ଦୁଇ ଜଣ ନାତୁଣୀ ନେଇକି, ଏବଂ ସେ ଅଶୋକ ଯେତେବେଳେ ଗୋଟେ ଘୋଷଣା କଲେ ଯେ କାହାର କଣ କିଛି ପାଇବାର ଅଛି ସେମାନେ ମାଗନ୍ତୁ। ସେ ବୃଦ୍ଧା ଜଣକ ଦୁଇ ଜଣ ଶିଶୁକୁ ନେଇକି ପହଞ୍ଚିଲେ, ମୁଁ ଦିଟା ମାଗିବି, ଆପଣ ଦେଇପାରିବେ ନା? ହଁ ମାଗ। ନା, ଏଇ ଯୋଉ ଛୁଆ ଦୁଇଟି ନାତୁଣୀ ମୋ ପାଖରେ ନାତି ନାତୁଣୀ ଅଛନ୍ତି, ଯୋଉ ଛୋଟ ଶିଶୁ ଦୁଇ ଜଣ, ସେମାନଙ୍କର ମରିଯାଇଥିବା ପିତାକୁ ତୁମେ ଫେରେଇ ଦେଇପାରିବ? ଅଶୋକ କହିଲେ ନାଇଁ, ମୁଁ ଫେରେଇ ପାରିବି ନାହିଁ। ସେଇଠି ବୃଦ୍ଧା ଜଣ କହିଲେ, ଯିଏ ଜୀବନ ଦେବାର ଅଧିକାର ନାହିଁ, ସେ ଜୀବନ ଦେବାର ଅଧିକାର ପାଇଲା କୋଉଠୁ? ଯଦି ଗୋଟିଏ ଲୋକ ଜୀବନ ଦେବା ପାଇଁ ତୁମ ପାଖରେ ସାମର୍ଥ୍ୟ ନାହିଁ, ଶହ ଶହ ଲୋକଙ୍କର ଜୀବନ ନେବାର ଅଧିକାର ତୁମକୁ ଦେଲା କିଏ? ମୋର ଆଉ କିଛି ଦରକାର ନାହିଁ, ମୁଁ ଚାହୁଁଥିଲି ଛୋଟ ଶିଶୁଙ୍କର ମରିଯାଇଥିବା ବାପାଙ୍କୁ ମତେ ଫେରେଇ ଦେବା ଲାଗି। ସେଇଠି ଅଶୋକଙ୍କ ଭିତରେ ଗୋଟେ ଭାବ ପରିବର୍ତ୍ତନ ଆସିଲା, ଯାହାଫଳରେ କି ସେ ଖଣ୍ଡାକୁ ଫୋପାଡ଼ି ଦେଇଛନ୍ତି, ସେ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଛନ୍ତି। ତେଣୁ ତାପରେ ସେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ ଏବଂ ତାପରେ ତାଙ୍କର ନିଜ ସାହସ ବଳରେ ଆଜି ଲୋକ ମହାସମୁଦ୍ରରେ ବୁଡୁଛନ୍ତି, ମହାକାଶରେ ବୁଡୁଛନ୍ତି। ପ୍ରତି କ୍ଷେତ୍ରରେ ପ୍ରଗତି ପାଇଁ ସାହସ ଦରକାର। ଆଧ୍ୟାତ୍ମିକ କ୍ଷେତ୍ରରେ ଆମର ସେହିପରି ଅସୀମ ସାହସ ଆବଶ୍ୟକ। ଏହା ଅଜ୍ଞାନତାକୁ ଦେଖି ଡରିଯିବା ଉଚିତ ନୁହେଁ। ଦେବତା ଅସୁର ମାନଙ୍କର ସବୁ ଯୁଗରେ ଯୁଦ୍ଧ ଲାଗିଛି। ବହୁ ଯୁଗରେ ଦେବତା ମାନେ ହାରିଥିଲେ ମଧ୍ୟ ସେମାନେ ସତ୍ୟାଶ୍ରୟୀ ଓ ସାହସୀ ଥିବାରୁ ପରିଶେଷରେ ଜୟଯୁକ୍ତ ହୋଇଛନ୍ତି। ଆମେ ସେହି ଭଗବାନଙ୍କର ଦେବ ସନ୍ତାନ। ଏହି ପଶୁତ୍ୱରୁ ମୁକ୍ତ ହୋଇ ଦେବତ୍ୱ ପ୍ରାପ୍ତ ହେବାକୁ ହେଲେ ଯେଉଁ ବିପ୍ଳବ ସୃଷ୍ଟି ହେବ, ତାହାର ସମ୍ମୁଖୀନ ହେବା ପାଇଁ, ତା ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆମେ ସାହସୀ ହେବା ଦରକାର। ଆମେ ପ୍ରକୃତରେ ଦୁର୍ବଳ ନୋହୁଁ ଏବଂ ଏବେ ମଧ୍ୟ ଆମ ଶରୀରରେ ଶତସିଂହ ପରାକ୍ରମ ରହିଛି। ଏଥିପାଇଁ ଦରକାର ମନର ବଳ। ଆମେ ଭୀରୁ ବା କାପୁରୁଷ ହୀନବୀର୍ଯ୍ୟ ଜାତିର ସନ୍ତାନ ନୁହଁ। ଆମେ ହଉଛୁ ସେହି ଆର୍ଯ୍ୟ ସନ୍ତାନ, ସେହି ବେଦ ସଂସ୍କୃତି ଏବଂ ଏବେ ମଧ୍ୟ ଆମର ଶିରା ପ୍ରଶିରାରେ ପ୍ରବାହିତ ଯେଉଁ ଆର୍ଯ୍ୟ ସତ୍ୟ ରକ୍ଷା କରିବା ପାଇଁ ନିଜର ଜୀବନ ପର୍ଯ୍ୟନ୍ତ ବି ଉତ୍ସର୍ଗ କରି ଆସିଛି। ଆମେ ସେହି ଦେଶ ସନ୍ତାନ ହୋଇ ରାକ୍ଷସର କ୍ରୀତଦାସ ହୋଇ ରହିବା, ଏହା ହୋଇନପାରେ। ବର୍ତ୍ତମାନ ତାର ସମୟ ଆସିଗଲା। ଆମର ମା ନିଜେ ଆଜି ବିରାଜମାନ କରିଛନ୍ତି ଆମକୁ ଏହି ରାକ୍ଷସର କବଳରୁ ରକ୍ଷା କରିବା ପାଇଁ। ଆମେ ସିଂହ ଶାବକ ହୋଇ ଶୃଗାଳର ଦାସତ୍ୱ ସ୍ୱୀକାର କରିବା ଉଚିତ ନୁହେଁ। ନିଜକୁ ଚିହ୍ନାଇ ଦେବାକୁ ଆମେ କିଏ? ଆମେ ସେଇ ମାର ପ୍ରିୟ ସନ୍ତାନ, ଯିଏକି ପରମ ଶକ୍ତିମୟୀ ଜଗତ ଜନନୀ। ତାର ସନ୍ତାନ ମାନେ କେବେ ହେଲେ ଶକ୍ତିହୀନ ହୋଇ ନପାରନ୍ତି। ଯେତେ ଘାତ ପ୍ରତିଘାତ ଆସୁ ପଛକେ, ଯେତେ ଥର ହାରିଲେ ମଧ୍ୟ ଆମେ ବୀର ଦର୍ପର ସହ ଅସୀମ ସାହସ ଧରି ଧାରଣ କରି ସତ୍ୟ ପଥରେ ଆଗେଇ ଚାଲିବା। ଦୁର୍ବଳତା ହେଉଛି ଭୀରୁର ଲକ୍ଷଣ। ଆମର ଶକ୍ତି ଯେତେବେଳେ ମା ଆମକୁ ଅସୀମ ଶକ୍ତି ପ୍ରଦାନ କରିବେ, ମା ମହାକାଳୀ ସମସ୍ତ ଅଜ୍ଞାନତାକୁ ଦୂର କରି ବିରୋଧ ଶକ୍ତିକୁ ଦଳନ କରିବା ପାଇଁ ଆସି ପହଞ୍ଚି ଯାଇଛନ୍ତି। ପ୍ରକୃତରେ ଯୁଦ୍ଧଟା ଆମେ କରିବାନି, ମା ଆମ ସାଥିରେ ରହିକି ସୂକ୍ଷ୍ମ ସ୍ତରରେ ଯୁଦ୍ଧ କରିବେ, କିନ୍ତୁ ଆମକୁ ସେଇଭଳି ନିଜ ଆଡୁ ପ୍ରୟାସ କରିବା ଦରକାର। ତେଣୁ ତେବେ ଆଉ ଭୟ କାହାକୁ? ଯଦି ମା ଆମ ପାଖରେ ଅଛନ୍ତି, ଯିଏ ଭୟ ମାନଙ୍କର ଭୟ, ଆତଙ୍କ ମାନଙ୍କର ଆତଙ୍କ, ଶତ୍ରୁ ମାନଙ୍କ ଶତ୍ରୁ, ସେ ହଉଛନ୍ତି ଆମର ମା। ତାଙ୍କର ପ୍ରିୟ ସନ୍ତାନ ମାନଙ୍କୁ ସେ ଯୁଗେ ଯୁଗେ ରକ୍ଷା କରିଆସିଛନ୍ତି। ଯେମିତି ମହିଷାସୁରକୁ ବଧ କରିବା ପାଇଁ ଦୁର୍ଗା ଆସିକି ବଧ କଲେ। ତେଣୁ ଭଗବାନ ତାଙ୍କର ସନ୍ତାନ ମାନଙ୍କୁ ସୁରକ୍ଷା ଦେବା ପାଇଁ କି ଅବତାର ନେଇକି ଆସିଛନ୍ତି। ଧର୍ମ ଯୁଦ୍ଧରେ ସେ ଯୁଗେ ଯୁଗେ ଭାଗ ନେଇ ଆସିଛନ୍ତି। ଏପରିକି ଭଗବାନ ନିଜେ ମଧ୍ୟ ମାନବ ରୂପରେ ଅବତୀର୍ଣ୍ଣ ହୋଇ ମାଙ୍କୁ ଶକ୍ତି ପାଇଁ ଆହ୍ୱାନ କରିଛନ୍ତି। ଶ୍ରୀରାମ ରାବଣ ବିରୁଦ୍ଧରେ ଯୁଦ୍ଧ କରିବା ପୂର୍ବରୁ ମାଙ୍କୁ ଶକ୍ତି ଦାନ ପାଇଁ ପ୍ରାର୍ଥନା କରିଥିଲେ। ସେହି ଆଦ୍ୟାଶକ୍ତି ଆସି ଏହି ଅଜ୍ଞାନତା ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆସି ପହଞ୍ଚିଯାଇଛନ୍ତି। ଆମେ ଜୟ କରିବା ତା ନିଶ୍ଚିତ, ମାତ୍ର ତା ପୂର୍ବରୁ ଅସୀମ ସାହସର ସହିତ ଆମକୁ ଲଢ଼େଇ କରିବାକୁ ପଡ଼ିବ। ଅତୀତର ସଂକୀର୍ଣ୍ଣତାର ବନ୍ଧନରୁ ନିଜକୁ ମୁକୁଳେଇବାକୁ ପଡ଼ିବ। ତେଣୁ ଏତିକି ଆଜିର ବିଷୟବସ୍ତୁ ଏତିକି ମୁଁ ସମାପ୍ତ କରିବି। ବନ୍ଦେ ମାତରମ୍। ବର୍ତ୍ତମାନ 2 ମିନିଟ୍ ମାଙ୍କ ନାମ ଜପ, 1 ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।